ରାଜଧାନୀରେ ଅଲ ଓଡିଶା ଅଙ୍ଗନବାଡି ଏବଂ ୱାର୍କର୍ସ ଆସୋସିଏସନର ବିଶାଳ ରାଲି। ୮ ଦଫା ଦାବି ପୂରଣ ପାଇଁ ସଂଘ ଦାବି କରିଛି, ସଂଘ ବିକ୍ଷୋଭ କରିଛି। ମାସରୁ ଅଧିକ ସମୟ ହେଲା ଅଙ୍ଗନବାଡି ଏବଂ ୱାର୍କର୍ସ ମାନେ ଧାରଣାସ୍ଥଳରେ ଧାରଣା ଦେଉଥିବା ବେଳେ ସେମାନଙ୍କର ଗୋଟେ ବି ଧାରଣା, ଗୋଟେ ବି ଦାବି ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ, ଯାହା ପାଇଁ ସେମାନେ ଧାରଣା ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି।
ଅଲ ଓଡିଶା ଅଙ୍ଗନବାଡି ଏବଂ ୱାର୍କର୍ସ ଆସୋସିଏସନ ପକ୍ଷରୁ ଯେଉଁ ବିଶାଳ ରାଲି ଆଜି ରାଜଧାନୀରେ ଆୟୋଜନ କରାଯାଇଛି, ଆପଣ ଦେଖିପାରୁଥିବେ କି କିଭଳି ଭାବରେ ରାଜମହଲ ଛକରୁ ଏ ପର୍ଯ୍ୟନ୍ତ ସମସ୍ତେ ରାଲିରେ ଆସିଛନ୍ତି। ଯେଉଁ ୮ ଦଫା ଦାବି ରହିଛି, ସେ ଦାବିକୁ ପୂରଣ କରିବା ପାଇଁ ରାଜ୍ୟ ସରକାରକୁ ମଧ୍ୟ ନିବେଦନ କରିଛନ୍ତି ଏବଂ ପ୍ରତୀକାତ୍ମକ ଭାବେ ଯେଉଁ ଏତେ ଦିନ ହେଲା ସେମାନେ ଧାରଣା ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଫୁଲ ଅର୍ପଣ କରୁଛନ୍ତି। ଏହାରି ମାଧ୍ୟମରେ ସେମାନେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ଦାବି ପୂରଣ କରିବା ପାଇଁ ମଧ୍ୟ ଆଜି ସେମାନେ ଦାବି ଉଠାଇଛନ୍ତି। ଆପଣ ଆଜ୍ଞା କୋଉଠୁ ଆସିଛନ୍ତି ଆଉ କ'ଣ ସବୁ ଦାବି ରହୁଛି?
ମୋ ନାଁ ଅନ୍ନପୂର୍ଣ୍ଣା ବେହେରା, ମୁଁ କେଉଁଝର ଜିଲ୍ଲାର ଘସିପୁରା ବ୍ଲକର ପ୍ରେସିଡେଣ୍ଟ। ଆମେ ଆସିକି ବସିଲୁଣି ତ 2 ମାସ ପାଖାପାଖି ହେଲାଣି। ନବୀନ ପଟ୍ଟନାୟକଙ୍କୁ କିଛି ଆଗରୁ ଏତେ କହିବା ଭିତରେ କିଛି ଜାଣିନାହାନ୍ତି। ଆଜି ନବବର୍ଷରେ ତାଙ୍କୁ ସ୍ୱାଗତ ଜଣାଇ ଆମ ଦୁଃଖ ଜଣାଉଛୁ। ଆମ ଦୁଃଖ ଯଦି ବୁଝିବେ ତାହେଲେ ଆମେ ସେଥିରେ ଭୁକ୍ତଭୋଗୀ ହେବୁ, ଅଙ୍ଗନବାଡ଼ି ଯାଇ ଖୋଲିବୁ। ଆମକୁ ବି ଦୁଃଖ ଲାଗୁଛି ଅଙ୍ଗନବାଡ଼ି ବନ୍ଦ ଅଛି।
ନିଶ୍ଚିତ ଭାବରେ, କାରଣ 44 ଦିନ ପାଖାପାଖି ହେଇଗଲାଣି ଏଠି ଧାରଣାରେ ବସିବା ଏବଂ ପ୍ରତ୍ୟେକ ଜିଲ୍ଲାରୁ ସମସ୍ତେ ବାରି ବାରି କରିକି ବସୁଛନ୍ତି। ନିର୍ଦ୍ଦିଷ୍ଟ କ'ଣ 8ଟି ଦାବି ଆପଣଙ୍କର?
ଆମର 8 ଗୋଟି ଯେଉଁ ଦାବି ରହିଲା, ଆମର ପ୍ରଥମ ଦାବି ରହିଲା ଆମକୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ। ଯେତେ ଦିନ ପର୍ଯ୍ୟନ୍ତ ଆମକୁ ସରକାରୀ ମାନ୍ୟତା ପ୍ରଦାନ କରାଯାଏ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମ ଜଣେ କୁଶଳୀ ଶ୍ରମିକର ଦୈନିକ ମଜୁରୀ 600 ଟଙ୍କା ହିସାବରେ ଆମକୁ ସର୍ବନିମ୍ନ ମଜୁରୀ 18,000 ଟଙ୍କା ପ୍ରଦାନ କରାଯାଉ ଏବଂ ଆମର ସହାୟିକା ଭଉଣୀମାନଙ୍କୁ 9,000 ଟଙ୍କା ପ୍ରଦାନ କରାଯାଉ। ଆଉ ଯେଉଁ ମିନି ଅଙ୍ଗନବାଡ଼ି କର୍ମୀ ରହିଲେ, ସେମାନଙ୍କୁ ମିନି ଅଙ୍ଗନବାଡ଼ି କର୍ମୀକୁ ମୁଖ୍ୟ ଅଙ୍ଗନବାଡ଼ିର ମାନ୍ୟତା ଦିଆଯାଉ। ଆଉ ଆମର ESIC, EPF gratuity ପ୍ରଦାନ କରାଯାଉ। ଆଉ ଆମକୁ ସାମାଜିକ ସୁରକ୍ଷା ପ୍ରଦାନ କରାଯାଉ। ଯେଉଁ କର୍ମୀ ଭଉଣୀର ଗୋଟେ ମୃତ୍ୟୁ ହେଉଛି, ଚାକିରି ସମୟରେ ଯେଉଁ କର୍ମୀ ଭଉଣୀଙ୍କର ଗୋଟିଏ ମୃତ୍ୟୁ ହେଇଯାଉଛି, ସେ କର୍ମୀ ଭଉଣୀକୁ କିଛି ମିଳୁନି। ତେଣୁ ଆମର ସେ କର୍ମୀ ଭଉଣୀକୁ 5 ଲକ୍ଷ ଟଙ୍କା ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଏବଂ ତାଙ୍କ ପରିବାରରୁ ଜଣକୁ ଚାକିରି ଦିଆଯାଉ। ତାପରେ ଆମର ଅବସରକାଳୀନ ସହାୟତା ଆମକୁ କିଛି ସରକାର ଆଜି ପର୍ଯ୍ୟନ୍ତ କିଛି 45 ବର୍ଷ 47 ବର୍ଷ ଆମର ଯୋଜନାକୁ ହେଇଗଲେ ମଧ୍ୟ ସରକାର ଆମକୁ ଆଜି ପର୍ଯ୍ୟନ୍ତ କିଛି ଅବସରକାଳୀନ
ଏତେ ଦାବି ରହିଛି, ଆପଣମାନେ ବହୁତ କଠିନ ପରିସ୍ଥିତିରେ ମଧ୍ୟ କାମ କରୁଛନ୍ତି, ଦାବି ପୂରଣ ହେଇପାରୁନି, କ'ଣ ଅସୁବିଧା ହେଉଛି?
ଆଜ୍ଞା, ଆମର ଦାବି ପୂରଣ ହେଉନି, କାରଣ ଆମେ ଭାବୁଛୁ ଯେ ସରକାରଙ୍କ ନିକଟକୁ ଆମ କଥାଟା ଯାଇପାରୁନି। ମଝିରେ ଯେଉଁମାନେ ଅଛନ୍ତି ସେମାନେ ଯେମିତି କୁହନ୍ତି ବାଟ ମାରଣା, ଆମର ଯେଉଁ ଦାବି ଗୁଡ଼ାକ ସେମାନେ ମଝି ରାସ୍ତାରେ ହିଁ ଛେକି ଦେଉଛନ୍ତି, ଯାହାଟାକି ମୁଖ୍ୟମନ୍ତ୍ରୀଙ୍କ କାନକୁ ଯାଇପାରୁନି। ତେଣୁକରି ଆମ ଦାବିଟା ପୂରଣ ହୋଇପାରୁନି ବୋଲି ଆମେ ଭାବୁଛୁ।
ଆଚ୍ଛା, ଆଉ ଏମିତି କେତେ ଦିନ ଆପଣମାନେ ସବୁ ନାରାବାଜି କରୁଥିବେ, ଦାବି ପୂରଣ ବିଲକୁଲ ବି ହଉନି, କ'ଣ ଲାଗୁଛି?
ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନାହିଁ ସେ ପର୍ଯ୍ୟନ୍ତ ଆମେ ନାରା ଦେଇକି ଚାଲିଥିବୁ, ଆଉ ସେ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ଆମେ ସେ ପର୍ଯ୍ୟନ୍ତ ଏଇ ରାଜରାସ୍ତାରେ ବସିଥିବୁ।
ନିଶ୍ଚିତ ଭାବେ, କାରଣ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଏବେ ଯେଉଁ ବିଶାଳ ରାଲି ଆସିଥିଲା ସେ ରାଲିରେ ସମସ୍ତେ ଆସିକି ଯୋଗ ଦେଉଛନ୍ତି ଏବଂ ସବୁ ଜିଲ୍ଲାରୁ ଆସିଛନ୍ତି। ଆପଣ ଦେଖିପାରୁଥିବେ ସମସ୍ତଙ୍କର ଦାବି ରହିଛି ଯେ ତାଙ୍କର ଯେଉଁ ୮ ଦଫା ଦାବି, ସେ ଦାବିକୁ ସେମାନେ ପୂରଣ କରନ୍ତୁ। ଆଜ୍ଞା, ଆପଣ କେଉଁ ଜିଲ୍ଲାରୁ ସବୁ ଆସିଛନ୍ତି?
କଟକ ଜିଲ୍ଲା।
କଟକ ଜିଲ୍ଲାରୁ। ଅନଶନ ତ ଢେର ଦିନ ଚାଲିଲାଣି, କିନ୍ତୁ ସମସ୍ୟାର ସମାଧାନ ଫିଟି ପାରୁନି।
କହୁନ ଶିଲା। ନାଇଁ, କୌଣସି ସରକାର ଆମ କଥା କେହି ଶୁଣୁନାହାନ୍ତି ଜମାରୁ। ଆମେ ଏତେ ଦିନ ଆସିକି ରାଲି କଲୁଣି, ତଥାପି ଶୁଣୁନାହାନ୍ତି। ସେଥିପାଇଁ ଆମେ ଶାନ୍ତି ଭାବରେ ଆସିଛୁ, ତାଙ୍କୁ ଫୁଲ ତୋଡ଼ା ଦେଇକି ଅଭିନନ୍ଦନ ଜଣାଇବୁ ନୂଆ ବର୍ଷର, ସେଥିପାଇଁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି, ବହୁତ ଗୁରୁତ୍ୱପୂର୍ଣ୍ଣ କାମ ଆପଣମାନେ ସବୁ କରୁଛନ୍ତି, କିନ୍ତୁ ଏବେ ବନ୍ଦ ରହିଛି, ଲୋକମାନେ ହଇରାଣ ହେଉଛନ୍ତି, ଶିଶୁମାନେ କିମ୍ବା ତାଙ୍କ ମା ମାନେ ଖାଦ୍ୟ ପାଉନାହାନ୍ତି ଠିକ୍ରେ। ଆପଣମାନଙ୍କୁ ଟିକେ ଦୟା ଲାଗୁନି ଟିକେ?
ଆମକୁ ଦୟା ଲାଗିଲେ ଆମେ କ'ଣ କରିବୁ? ଆମର ତ ପେଟ ପୋଡ଼ି ଯାଉଛି। ଆମକୁ ଦୟା ଲାଗିଲେ ଆମେ କ'ଣ କରିବୁ? 7500ରେ ଆମେ କେମିତି ଆମ ପରିବାର ଚଳେଇବୁ? ସରକାର ଆମ କଥା ସିନା ଶୁଣିଲେ ଆମେ ଯାଇକି ଖୋଲନ୍ତୁ। ସରକାର ତ ଆମ କଥା ଶୁଣୁନାହାନ୍ତି, ଆମେ କେମିତି ଯାଇକି ଅଙ୍ଗନବାଡ଼ି ଖୋଲିବୁ? ସେଥିପାଇଁ ଆମେ ଖୋଲୁନୁ।
ଏବେ ଛୁଆମାନଙ୍କର ଯାହା ଓଜନ ହେବା କଥା ସେ ଓଜନ ହେଇପାରୁନାହିଁ, କିମ୍ବା ଅନ୍ୟାନ୍ୟ ଯେଉଁ ପୁଷ୍ଟିକର ଖାଦ୍ୟ ସେମାନଙ୍କ ଭିତରେ ବଣ୍ଟନ କରିବା କଥା ସେଥିରେ ମଧ୍ୟ ଅନେକ ବ୍ୟାଘାତ ହେଉଛି। ସେଇଥିପାଇଁ ଅଙ୍ଗନବାଡ଼ି କର୍ମୀମାନଙ୍କର ତାଙ୍କର ମଧ୍ୟ ଗୋଟେ ଉତ୍ତରଦାୟିତ୍ୱ ରହିଛି। ମ୍ୟାଡ଼ାମ୍, କ'ଣ କହିବେ? ଛତୁଆ କଥା କୁହନ୍ତୁ, ଅଣ୍ଡା କଥା କୁହନ୍ତୁ, ସବୁ ଅଙ୍ଗନବାଡ଼ିଙ୍କ ଜରିଆରେ ହିଁ ସବୁ ବଣ୍ଟନ କରାଯାଇଥାଏ, କିନ୍ତୁ ଦୁର୍ଭାଗ୍ୟ ଏସବୁ କାର୍ଯ୍ୟ ହେଇପାରୁନି ଏବେ।
ଆଜ୍ଞା, ଏବେ ତ ଆଉ ଅଙ୍ଗନବାଡ଼ି କର୍ମୀ କରୁନାହାନ୍ତି, SHG ମାଆମାନଙ୍କ ପାଖରେ ନେଇକି ପକାଇ ଦେଉଛନ୍ତି, କିନ୍ତୁ ମା' ମାନେ ଠିକ୍ରେ ପାଇପାରୁନାହାନ୍ତି। କେବଳ ଛତୁଆଟା ପାଉଛନ୍ତି, ଅଣ୍ଡା ଫଣ୍ଡା କିଛି ନାହିଁ।
ଆଉ ସରକାର କହୁଛନ୍ତି ଯେ ଆମର SHG ସବୁ କାମ କରିବ, କେମିତି କରିବ? ସରକାର ଯଦି ଆମକୁ ଏତେ ଜୋର ଦେଇକରି କହିପାରନ୍ତି ଯେ 12ଟା ଅଣ୍ଡା ଦିଅ, 25ଟା ଅଣ୍ଡା ଦିଅ, THR ବଣ୍ଟନ କର, ତାହେଲେ SHG ମାନଙ୍କୁ କାହିଁକି ସେଇଟା କରାଉନାହାନ୍ତି? କରାନ୍ତୁ ଆଉ କାମ ଠିକ୍ ହେଉ, ପବ୍ଲିକ ଆମର ହିତାଧିକାରୀ ଠିକ୍ ସେ ପାଆନ୍ତୁ, ଆମେ ଚାହୁଁଛୁ ସେଇଟା। ଆମର ଯଦି ଦାବି ପୂରଣ ହେଇଯାଏ, ଆମେ ଉଠି ଆମର କାମରେ ଲାଗିଯିବୁ। କିନ୍ତୁ ଆମର ଦାବି ଯେହେତୁ ପୂରଣ ହେଉନି, ଆମେ ଆମର କାମ କରୁନୁ। ଆଉ
ମ୍ୟାଡ଼ାମ୍, ଗୋଟେ କଥା ହେଉଛି, ଆପଣ ଏତେ ଦିନ ହେଲା ଦାବିରେ ବସୁଛନ୍ତି, ସରକାର କାହିଁକି ଶୁଣୁନାହାନ୍ତି ଆପଣଙ୍କ କଥା, ଯଦି ଆପଣଙ୍କ ଭୂମିକା ଏତେ ଗୁରୁତ୍ୱପୂର୍ଣ୍ଣ?
ସରକାର କାହିଁ ଶୁଣିବେନି? ସରକାର ନିହାତି ଶୁଣିବେ, କାହିଁକିନା ଆମେ ସେତିକି କାମ କରୁଛୁ ବୋଲି ନା ଆଜି ଆମେ ରାଜରାସ୍ତାରେ ବସିଛୁ। ଯଦି ଆମେ କାମ କରିନଥାନ୍ତୁ ଗ୍ରାସ ରୁଟ୍ ଲେଭେଲରେ, ତାହେଲେ ଆମେ ଏଠିକି ବସିଥାନ୍ତୁ କାହିଁକି?
କାମ କରୁଛନ୍ତି କ'ଣ ମ୍ୟାଡ଼ାମ୍, କ'ଣ ଆପଣ
ଆତ୍ମହତ୍ୟା ଦେବୁ? କାହିଁକିନା ଆମ କଥା ସରକାର ଶୁଣିବେନି। ଗାଁକୁ ଗଲେ ଗାଁ ଲୋକ ଟାହି ଟାପରା କରିବେ, ଆଣୁଛୁ କିରୋସିନି ପେଟ୍ରୋଲ ଯାଇକି ସମସ୍ତେ ମରିବୁ। ଜଣଙ୍କର ଆତ୍ମହତ୍ୟାରେ ସବୁ ଠିକ୍ ହବ। ଜଣେ ତ ମରେ, ମହାତ୍ମା ଗାନ୍ଧୀ ତ ମାରିକି ଜଣେ ତ ସୁଭାଷ ବୋଷ ବଳିଥିଲେ, ଅଙ୍ଗନବାଡ଼ିଙ୍କ ନାଁ ରହିଯିବ। କାମ ସରିଲା, ଚାଲ।
ନିଶ୍ଚିତ ଭାବରେ, କାରଣ ଯେଉଁ ଦାବି ରହିଛି ସେ ଦାବି ପୂରଣ ପାଇଁ ଏଥର ସେମାନେ ପୁରା ଜିଦ୍ରେ ଅଡ଼ି ବସିଛନ୍ତି। କାରଣ 44 ଦିନ ହେଲା ବସିଛି, ପ୍ରତ୍ୟେକ ଜିଲ୍ଲା ରାଉଣ୍ଡ ଅପ୍ରେ ଆସୁଛନ୍ତି ଏବଂ ଆଜି ମଧ୍ୟ ସବୁ ଜିଲ୍ଲାରୁ ସେମାନେ ଆସିଛନ୍ତି। ଆପଣ ଦେଖିପାରୁଥିବେ କି କିଭଳି ଭାବରେ ସମସ୍ତେ ଆଜି ଏଠି ଏକତ୍ରିତ ହୋଇଛନ୍ତି ସେମାନଙ୍କ ଦାବି ହାସଲ କରିବା ପାଇଁ, ଏବଂ ଇଏ ମଧ୍ୟ ଆଗକୁ ପୁରା କଣ୍ଟିନ୍ୟୁ ଚାଲିବ, କାରଣ ଆଜି ଏଇ ରାଲି ଧାରଣା ପରେ ଏଠି ଶେଷ ହେବନି। ସରକାର ଆଜି ଯଦି ମଧ୍ୟ ନ ଶୁଣିବେ, ତାହେଲେ ଆଗକୁ ମଧ୍ୟ ଏଇଭଳି ଭାବରେ ବଡ଼ ବଡ଼ ରାଲି, ଧାରଣା, ଧର୍ମଘଟ କଣ୍ଟିନ୍ୟୁ ଚାଲିବ ଏବଂ ୟାର ଇମ୍ପାକ୍ଟ, ୟାର ପ୍ରଭାବ ମଧ୍ୟ ଆମେ ସାଧାରଣ ସ୍ତରରେ ଜାଣିପାରୁଛନ୍ତି କି କିଭଳି ଭାବରେ ଗ୍ରାଉଣ୍ଡ ରୁଟ୍ରେ ଛୁଆମାନେ ଏବଂ ମାତୃ ଶିଶୁ ସମସ୍ତେ ଆଜି ହଇରାଣର ମଧ୍ୟ ଶିକାର ହେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣ କସ, ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।